ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ନୂଆରେ ଦେଖୁଛନ୍ତି କି? ହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଯୀଶୁଙ୍କ ବିଷୟ ଅଧିକ ଜାଣିବା ପାଇଁ, ବୁଝିବା ପାଇଁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମର ଏହି ନବଜୀବନ ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆସନ୍ତୁ ଆମେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 45ରୁ। ମନ୍ଦିରର ଶୁଚୀକରଣ। ତାପରେ ଯୀଶୁ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରୁଥିବା ସମସ୍ତ ଲୋକକୁ ତଡ଼ିବାକୁ ଆରମ୍ଭ କଲେ। ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମ୍ଭେମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ମନ୍ଦିରରେ ପ୍ରବେଶ କଲା ପରେ ପ୍ରଥମ ସେ କ'ଣ କଲେ? ତା ପୂର୍ବେ ମନ୍ଦିରରେ ସେ କ'ଣ ପାଇଁ ସେ ପ୍ରବେଶ କଲେ? ଲୋକମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ ଆପଣା ପିତାଙ୍କର ପ୍ରେମର ସୁସମ୍ବାଦ ଦେବା ପାଇଁ, ଆହୁରି କେମିତି ଲୋକମାନଙ୍କୁ ଆମ୍ଭମାନଙ୍କୁ ସ୍ୱର୍ଗକୁ ପହଞ୍ଚେଇବା ଏ ବିଷୟରେ ଶିକ୍ଷା ଦେବା ପାଇଁ ହିଁ ଯୀଶୁ ମନ୍ଦିରରେ ପ୍ରବେଶ କଲେ। ତେଣୁ ମନ୍ଦିରରେ ପ୍ରବେଶ କଲା ପରେ ପ୍ରଥମ ସେ, ଆଉ ଥରେ ଆମେ ଶୁଣିବା ଲୂକ 19:45। ତାପରେ ଯୀଶୁ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରିଥିବା ସମସ୍ତ ଲୋକକୁ ତଡ଼ିବାକୁ ଆରମ୍ଭ କଲେ। ଆଧ୍ୟାତ୍ମିକ ବିଷୟରେ କିଛି ଶିକ୍ଷା ଦେବା ପୂର୍ବେ ସେଇଠି ସେ ଆଧ୍ୟାତ୍ମିକ ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ତା ବିରୁଦ୍ଧରେ ବାଧା ବିଘ୍ନ ବ୍ଲକ୍ ହେଇଥିବା ସେ ପରିବେଶକୁ ସେ ପରିଣତ କରିବା ପାଇଁ କ୍ରୟ ବିକ୍ରୟ କରିବା, ହାଟ ବାଟ କରିବା, ସେ ଲୋକମାନଙ୍କୁ ସେ ତଡ଼ିବାକୁ ଆରମ୍ଭ କଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଆମେ ସମସ୍ତେ ମନୁଷ୍ୟମାନେ ସମସ୍ତେ ଭଲ ଲୋକମାନେ, ସନ୍ଦେହ ନାହିଁ। ସଦା ପ୍ରଭୁଙ୍କର ବିଷୟ ବୁଝିବା ପାଇଁ, ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟରେ ଧ୍ୟାନ ଦେବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ଇଚ୍ଛା ଅଛି, ଇଚ୍ଛା ଅଛି। କିନ୍ତୁ ଆମକୁ ସେମିତିକାର ଗୋଟିଏ ଆଧ୍ୟାତ୍ମିକ ପରିବେଶ ନିଜ ହୃଦୟରେ, ପରିବାରରେ, ସାହିରେ ନାହିଁ। କାହିଁକି ନାହିଁ? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 26ରେ ଆମେ ଏମିତି ପଢ଼ୁଛୁ, ନୋହାଙ୍କ ଦିନଗୁଡ଼ିକରେ ଯେପରି ହୋଇଥିଲା ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେହିପରି ହେବ। ବାକ୍ୟ 26, ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ, ଶୁଣନ୍ତୁ, ଭୋଜନ ପାନ, ବିବାହ କରିବା ଆଉ ବିବାହ ଦେବାରେ ମାତିଥିଲେ। ପରବର୍ତ୍ତୀ ବାକ୍ୟ 28, ଲୋଟଙ୍କ ସମୟରେ ମଧ୍ୟ ତଦ୍ରୂପ ଘଟିଲା, ଲୋକେ ଭୋଜନ ପାନ, କିଣାବିକା, ବୃକ୍ଷାରୋପଣ ଆଉ ଗୃହ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। 24 ଘଣ୍ଟା ସମୟ ଏ ପୃଥିବୀରେ କେମିତି ମୁଁ ଖାଇବି, ପିଇବି, ରହିବି, ଏହା ଛଡ଼ା ଅନ୍ୟ କିଛି ଉପରକୁ ଅନେଇବା ପାଇଁ ସେମିତିକାର ଗୋଟିଏ ପରିବେଶ ଯଦି ନାହିଁ, କେମିତି ଆମେ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ଆମେ ବୁଝିବୁ? ମନେକର ଜଣେ ମଦୁଆ, ତାଙ୍କର ମନରେ ଏକମାତ୍ର ଲକ୍ଷ୍ୟ ଯେମିତି ଭଲ ମଦ ପିଇବା। ସକାଳେ ଉଠୁ ଉଠୁ ଆଜି ହାତରେ ପଇସା ନଥିବ, କାହା ପାଖରୁ ପଇସା ଋଣ ଆଣିବା, କେମିତି ମଦ ପିଇବା, ଏକମାତ୍ର ଚିନ୍ତା 24 ଘଣ୍ଟା। ହେଲେ ସେମିତି ଥିବା ବ୍ୟକ୍ତିର ମନରେ ଅନ୍ୟ କିଛି ପାଇଁ, ଆଧ୍ୟାତ୍ମିକ ବିଷୟ ପାଇଁ, ପ୍ରଭୁଙ୍କ ବିଷୟରେ ଧ୍ୟାନ ତାଙ୍କ ପାଖରୁ ହେବ କି ନାହିଁ? ସେଟା ପ୍ରତ୍ୟେକ ବିଷୟ ଗୁଡ଼ିକରେ। ମନେକର ଏବେ ଜଣେ ବେଣ୍ଡିଆ ପିଲା, ତାଙ୍କ ପାଖରେ ଏବେ କୌଣସି ମତେ ଦାମିକା ଜଣେ ସ୍ମାର୍ଟ ଫୋନ୍ ଆଣିବା ଆଉ ଅନା ମନ ଦେଖିବା, ତା ଛଡ଼ା ଅନ୍ୟ କିଛି ତାଙ୍କ ମନରେ ନାହିଁ। 24 ଘଣ୍ଟା ସେ ଏ ବିଷୟରେ ଏକା ଚିନ୍ତା କରୁଛନ୍ତି। ହେଲେ ଦେଖନ୍ତୁ, ଏହି କାରଣରୁ ଆକା ଯେତେବେଳେ ଯୀଶୁ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ପୂର୍ବେ ସେ ଶିକ୍ଷା ଦେବା ପ୍ରତିବନ୍ଧକ ହେଇଥିବା ବିଷୟ ଗୁଡ଼ିକ, ହାଟବାଟ କରିଥିବା ଲୋକମାନଙ୍କୁ ସେଇଠୁ ତଡ଼ିବାକୁ ଆରମ୍ଭ କଲେ। Praise the Lord, praise the Lord, praise the Lord. ବର୍ତ୍ତମାନ କାହିଁକି ଆମେ ପରିବାର ଗୁଡ଼ିକରେ ଆମେ ଅଭାବରେ ଆମେ ଅଛୁ? ବାରମ୍ବାର ଆମେ ସମସ୍ତଙ୍କ ଠାରୁ ଆମେ ଶୁଣୁଛୁ, ଅଧିକାଂଶ ଲୋକମାନଙ୍କ ଠାରୁ ଆମେ ଶୁଣୁଛୁ, ମୁଁ ତ ଜଣେ ଖ୍ରୀଷ୍ଟିଆନ, ଭଲ ଖ୍ରୀଷ୍ଟିଆନ, ଆମେ ସମସ୍ତେ ଭଲ ଖ୍ରୀଷ୍ଟିଆନ ଲୋକମାନେ ଏକା, ସନ୍ଦେହ ନାହିଁ। ଆଉ କାହିଁକି ଆମ ଜୀବନରେ ଅଭାବରେ ଆମେ ଅଛୁ? ଯିବା ଯିଶାଇୟଙ୍କ ଗ୍ରନ୍ଥ ଅଧ୍ୟାୟ 56 ପଦ ସଂଖ୍ୟା 7। ଯିଶାଇୟ 56:7। ମୋର ଗୃହ ସମସ୍ତ ଜନତା ପାଇଁ ଉଦ୍ଦିଷ୍ଟ ଏକ ପ୍ରାର୍ଥନାଳୟ ନାମରେ ଅଭିହିତ ହେବ। ପୁଣି ଥରେ ଶୁଣିବା, ମୋର ଗୃହ, ସଦାପ୍ରଭୁ କହନ୍ତି, ମୋର ଗୃହ ସମସ୍ତ ଜନତା ପାଇଁ ଉଦ୍ଦିଷ୍ଟ ଏକ ପ୍ରାର୍ଥନାଳୟ ନାମରେ ଅଭିହିତ ହେବ। ହେଲେ ମାନେ ଈଶ୍ୱର ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିଛନ୍ତି ସେଇ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ। ପ୍ରଭୁ ଆମକୁ ଗୋଟିଏ ପରିବାର ଦେଇଅଛନ୍ତି, ସାହି ଦେଇଛନ୍ତି, ଗାଁ ଦେଇଛନ୍ତି, ପାରିଶ ଦେଇଛନ୍ତି, ପ୍ରଥମ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ। ହେଲେ ଈଶ୍ୱରଙ୍କୁ ଆରାଧନା କରିବାକୁ ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ମୋର ଘର ପ୍ରାର୍ଥନାଳୟ, ପ୍ରାର୍ଥନାର ଆଳୟ, ଯେଉଁଆଡ଼େ ପ୍ରାର୍ଥନାର ଗୋଟିଏ ପରିବେଶ ଦରକାର। ବିଶେଷ କରି ପ୍ରାର୍ଥନାର ପରିବେଶ ଦରକାର ମାନେ ପ୍ରଥମ କ୍ଲିନଲିନେସ୍, ସଫାସୁତୁରା, ପରିଚ୍ଛନ୍ନତା ଦରକାର। ବ୍ୟକ୍ତିଗତ ଜୀବନରେ ହେଉ, ପରିବାରରେ ହେଉ, ସାହିରେ ହେଉ, ପାରିଶରେ ହେଉ, ବ୍ୟକ୍ତିଗତ ଜୀବନରେ ଭଲ ଭାବରେ ଆମେ ଗାଧେଇବା ଦରକାର, ଲୁଗାପଟା ବଦଳାଇବା ଦରକାର। ଆଉ ମୁଁ ତ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ତେଣୁକରି ମୁଁ ଗାଧେଇବି ନାହିଁ, ସପ୍ତାହ 2 ସପ୍ତାହ ହେଲା ସେ ସମାନ ଲୁଗାପଟା ପିନ୍ଧିବି, ହେବ କି ନା? ସଦାପ୍ରଭୁ ଚାହାନ୍ତି ନାହିଁ। ପରିବାରକୁ ଗଲେ ପ୍ରତ୍ୟେକ ଜିନିଷ ପାଇଁ, ଏଗୁଡ଼ିକ ପାଇଁ କିଛି ନା କିଛି ଯାହା ଦରକାର, ଇଆଡ଼େ ସିଆଡ଼େ ଏମିତି ସେମିତି ସବୁ କରିକି ପ୍ରାୟ ବମ ବିସ୍ଫୋରଣ ହେଲା ପରି ଏକା କେତେକ ପରିବାର ଗୁଡ଼ିକୁ ପଶିଲା। ସେଇଠୁ ଜଣାପଡ଼ିବ ଯେ ସେଠି ଥିବା ଲୋକମାନେ, ବିଶେଷ କରି ମା ମାନଙ୍କର ସଂସ୍କୃତି ବିଷୟରେ ଯେଉଁ ପ୍ରକାର ଆମର ଘର ଏଗୁଡ଼ିକ ସବୁ ସଫାସୁତୁରା ରଖୁଛୁ ତା ଉପରେ ନିର୍ଭର କରେ। ପାରିଶକୁ ଗଲେ ମଧ୍ୟ କେତେକ ପାରିଶକୁ ସବୁ ଦେଖିବା ବେଳେ କେଉଁ ଅବସ୍ଥାରେ ଏକା ଅଛୁ। ହେଲେ ପ୍ରଭୁ କହନ୍ତି, ଆମେ ଦେଖିଲୁ ଯିଶାଇୟ 56:7, ମୋର ଘର ପ୍ରାର୍ଥନାଳୟ। ହେଲେ ସେମିତିକାର ସଫାସୁତୁରା ଦରକାର, ଆହୁରି ପ୍ରାର୍ଥନାର ଗୋଟିଏ ପରିବେଶ ଦରକାର। ବ୍ୟକ୍ତିଗତ ଜୀବନରେ, ପରିବାରରେ, ପାରିଶରେ କିଛି ସମୟ ନୀରବତା ଦରକାର। ଯେଉଁଆଡ଼େ ପ୍ରାର୍ଥନାର ଗୋଟିଏ ପରିବେଶ ଅଛି କି ଆମେ ଚିନ୍ତା କରିବା ଦରକାର। ବିଶେଷ କରି ଆମର ଗିର୍ଜା ଗୁଡ଼ିକରେ ଏମିତି ପାଟି ତୁଣ୍ଡ ଏମିତି ସେମିତି ସବୁ ହେଇକି କିଛି ସମୟ ଲୋକମାନେ ପ୍ରାର୍ଥନା ପାଇଁ ଏକା ଆସୁଛନ୍ତି। କିଏ ଜାଣେ, ଆମେ ଫାଦରମାନଙ୍କ ତରଫରୁ ମଧ୍ୟ ଗିର୍ଜା ଘରର ସେମିତି ପ୍ରାର୍ଥନାର ଗୋଟିଏ ପରିବେଶ ସୃଷ୍ଟି କରିବାରେ ଆମେ ମଧ୍ୟ କେତେ ଯତ୍ନବାନ ଆମେ ହେଉଛୁ ବୋଲି ଆମେ ଫାଦରମାନେ ମଧ୍ୟ ଚିନ୍ତା କରିବା ଦରକାର। Praise the Lord, praise the Lord. ଜୟ ଯୀଶୁ, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ବର୍ତ୍ତମାନ ଲୂକଙ୍କ ସୁସମାଚାର ଯାହା ଆମେ ଆରମ୍ଭରେ ଆମେ ଶୁଣିଲୁ, ଲୁକ୍ 19:45। ତାପରେ ସେ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରିଥିବା ସମସ୍ତ ଲୋକକୁ ତଡ଼ିବାକୁ ଆରମ୍ଭ କଲେ। କାହିଁକି? କାହିଁକି? ପରବର୍ତ୍ତୀ ବାକ୍ୟ, ବାକ୍ୟ 46। ପ୍ରକୃତରେ ଯିରିମିୟା 7:11 ସେ ବାକ୍ୟକ ପ୍ରଭୁ ଏଠି କହନ୍ତି, ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମ୍ଭେମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରୁଛ। ପ୍ରଭୁ ଚାହାନ୍ତି ତାଙ୍କର ଘର ପ୍ରାର୍ଥନାର ଘର ହେବାର ଅଛି, କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, କିନ୍ତୁ ତୁମ୍ଭେମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରୁଛ। ମାନେ କ'ଣ? ମନେକର ଗିର୍ଜା ଘର ଭିତରେ ଆମେ କ'ଣ ମଦ ଦୋକାନ ଆମେ ଖୋଲିବ କି? ଗିର୍ଜା ଘର ଭିତରେ ଆମେ ମଦ ଦୋକାନ ଖୋଲିବ କି? ଛେ ଛେ ଛେ, ଫାଦର, କ'ଣ ଆପଣ କହୁଛନ୍ତି ଏଇଟା? ଆମେ କରିବୁ ନାହିଁ ତ? ଠିକ୍ ଅଛି। ହେଲେ ପ୍ରତ୍ୟେକ ଥରେ ଆମେ ମଦ ପିଇଲା ବେଳେ ଆମେ କ'ଣ କରୁଛୁ? ଏ ସମାନ କାମ କି ଆମେ କରୁଛୁ? ଆହୁରି ଗିର୍ଜା ଘର ଭିତରେ ଆମେ କ'ଣ ବ୍ୟଭିଚାର ପାପ ଆମେ କରିବ କି? ହେ ଫାଦର, କ'ଣ ଏଇଟା ସତେ ହେଲା? ହେଲେ ପ୍ରତ୍ୟେକ ଥର ଆମର ଶରୀରରେ ଆମେ ବ୍ୟଭିଚାର ପାପ କଲାବେଳେ ଆମେ କ'ଣ କରୁଛୁ? ଏହା କି ସନ୍ଦେହ ଅଛି କି? ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 16 ଆଉ 17, ମନ ଦେଇକି ଶୁଣନ୍ତୁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 16 ଆଉ 17। ତୁମ୍ଭେମାନେ କ'ଣ ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱର ଆତ୍ମା ତୁମ୍ଭଠାରେ ଅବସ୍ଥାନ କରନ୍ତି? ସାଧୁ ପାଉଲ ସ୍ପଷ୍ଟ ଭାବରେ କହନ୍ତି, ତୁମ୍ଭେମାନେ କ'ଣ ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କ ଆତ୍ମା ତୁମଠାରେ ଅବସ୍ଥାନ କରନ୍ତି? ଯଦି ଆମର ଗିର୍ଜା ଘର ଭିତରେ ଆମେ ମଦ ଦୋକାନ ଆମେ ଖୋଲିବୁ ନାହିଁ, ବେଶ୍ୟା କାମ ଆମେ ମନ୍ଦିର ଭିତରେ ଗିର୍ଜା ଘରେ ଆମେ କରିବୁ ନାହିଁ, ଯେକୌଣସି ବ୍ୟକ୍ତିମାନେ ମଦ ପିଇଲା ବେଳେ, ନିଜ ଶରୀରରେ ବ୍ୟଭିଚାର ପାପ କଲାବେଳେ ଏହା ହିଁ ଆମେ କରୁଛୁ। ଆହୁରି ବାରମ୍ବାର ମୋର ଜୀବନରେ ଆଦୌ ଉନ୍ନତି ନାହିଁ, ମୁଁ ଅଭାବରେ ଏକା ଅଛି। କାରଣ ଖୋଜିକି ବହୁତ ଦୂରକୁ ଯିବା ଦରକାର ନାହିଁ। ଶୁଣନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 17। କେହି ଯଦି ଈଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରେ, ତେବେ ଈଶ୍ୱର ତାଙ୍କୁ ଧ୍ୱଂସ କରିବେ। କେହି ଯଦି ଈଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରେ, ତେବେ ଈଶ୍ୱର ତାକୁ ଧ୍ୱଂସ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର ଆଉ ତୁମ୍ଭେମାନେ ସେହି ମନ୍ଦିର। ଆମର ଏଇ ଶରୀର ଏହା ଈଶ୍ୱରଙ୍କର ମନ୍ଦିର, ତାହା ପବିତ୍ର ଭାବେ ରଖିବା ଆମର କର୍ତ୍ତବ୍ୟ ଅଛି। Praise the Lord, praise the Lord. ହେଲେ ଏଇ ବାକ୍ୟ, କେହି ଯଦି ଈଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରେ, ତେବେ ଈଶ୍ୱର ତାକୁ ଧ୍ୱଂସ କରେ। ଜଣେ ମଦୁଆ ଭାଇ ଯେତେବେଳେ ମଦ ପିଇଲା ବେଳେ ସେ କ'ଣ କରୁଛି? ଈଶ୍ୱରଙ୍କ ମନ୍ଦିରକୁ ସେ ଧ୍ୱଂସ କରୁଛି, ଆତ୍ମହତ୍ୟା। ଆଉ ମଦ ଦୋକାନୀ କିଏ ମଦ ବିକୁଛନ୍ତି, ସେ କ'ଣ କରୁଛି? ଅନ୍ୟମାନଙ୍କୁ ପାପ କରିବା ପାଇଁ, ଅନ୍ୟମାନଙ୍କୁ ପାପ କରିବା ପାଇଁ ସେ ଗୋଟିଏ ବ୍ୟବସ୍ଥା କରୁଛି। ସେ ପଇସାରୁ କେବେ ହେଲେ ସେ ମଦ ଦୋକାନୀ ପରିବାର ଶାନ୍ତିରେ ତାଙ୍କ ଭଲରେ ଶୁଣନ୍ତୁ ବାକ୍ୟ, କେହି ଯଦି ଈଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରେ, ତେବେ ଈଶ୍ୱର ତାକୁ ଧ୍ୱଂସ କରିବେ। ହେଲେ ଆତ୍ମହତ୍ୟା ହେଉ ବା ନରହତ୍ୟା ହେଉ, ଏ ସମାନ ହିଁ ଆମେ କରୁଛୁ। ଜଣେ ନିଜ ଶରୀରରେ ବ୍ୟଭିଚାର ପାପ କଲାବେଳେ ସେ ଆତ୍ମହତ୍ୟା, ଯେତେବେଳେ ସେ ଅନ୍ୟମାନଙ୍କୁ ପାପ କରିବା ପାଇଁ ପ୍ରେରଣା ଦେବେ, କାରଣ ହେବେ ନରହତ୍ୟା। Praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଲୂକ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 45। ତାପରେ ସେ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରିଥିବା ସମସ୍ତ ଲୋକକୁ ତଡ଼ିବାକୁ ଆରମ୍ଭ କଲେ। ଆଜି ଯୀଶୁ ଆମ ପରିବାରକୁ ଆସିକି, ଆମ ସାହିକୁ ଆସିକି, ଆମ ପାରିଶକୁ ଆସିକି, ସେଇଠୁ କେତେକ ଲୋକମାନଙ୍କୁ ଆମର କେତେ ଗୁଡ଼ିକ କାମ ଗୁଡ଼ିକ ଦେଖିକି ଯୀଶୁ କେତେକ ଲୋକମାନଙ୍କୁ ତଡ଼ିବେ କି? ନିଜେ ନିଜେ ଆମେ ଚିନ୍ତା କରିବା ଦରକାର, ଯାହାଦ୍ୱାରା ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ମୋର ଶରୀରକୁ ସୃଷ୍ଟି କରିଛନ୍ତି, ତାଙ୍କର ମନ୍ଦିର ସେ ପବିତ୍ରତାରେ ଆମେ ରଖିବା। ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।